ନମସ୍କାର, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ ଆମେ। ଯେହେତୁ ଆଜି ଆମର ଯେଉଁ ଆଈ ମରିଯାଇଥିଲେ, ତାଙ୍କର ଆଜି ପଞ୍ଚମ ଦିନ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଜି ଏଠାରୁ ଆମର ସଫାସଫି ଆରମ୍ଭ ହୋଇଛି। ଆଉ ଚାଲନ୍ତୁ ଆମେ ଏବେ ଦେଖିବା ଆମ ନମିତା ସେପଟେ କ'ଣ ସବୁ ନମିତା ବୋଉ ସମସ୍ତେ ଆଉ ଆମର ଯେଉଁ ଧୋବାର ଯେଉଁ ସ୍ତ୍ରୀ ଲୋକ ଆସିଛନ୍ତି, ସେ ମିଶିକି ସଫାସଫି କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ସେପଟେ। ଏପଟେ ନମି ସଫା କରୁଛନ୍ତି ଆଉ ସେପଟେ ଆଗରେ ଯାଇକିରି ବୋଉର ଆଉ ସେ ଧୋବାର ସ୍ତ୍ରୀ ଲୋକ ସଫା କରୁଛନ୍ତି ମିଶିକି ନା। ଆମର କ'ଣ ଏତିକି କପଡ଼ା, ଏତିକି କପଡ଼ା? ଆଉ ସେ ଯୋଉ ଧୋବାର ସ୍ତ୍ରୀ ଲୋକ, ସେ କୁଆଡ଼େ ଗଲା? କୋଉଠି? କେତେ ଟଙ୍କା ଲେଖା ନେଉଛନ୍ତି ସମସ୍ତେ?
ଯାଇଛି।
କେତେ ପଇସା ଦେଲ ବା ତମେ?
କୋଉଠି ଯୋଉଠି ଆଡମିସନ?
ଆଡମିସନ କୋଉଠି ହେଲୁ? ଏଇ ତ ତୋ ମାମା। କୋଉଠୁ ଆଣିଲୁ ତାକୁ?
ଏଇଟା ହେଲା ପମିଳା ବ୍ୟାଗରେ ପଶି ଯାଇଥିଲା, ଉଡି ଉଡି ଆସିକି ଆମ ନଙ୍ଗଳ ପାଖରେ ଥିଲା, ମୁଁ ନେଇ ଆଇଲି।
ହଁ, ତୁ କାଢିକି ରଖିଦବୁ, ଧୋଇକିରି ଆ, ତାକୁ ଧୋଇକିରି ଆଣେ, ଧୋଇକିରି ଆଣେ। କାକା ଇଏ ସର୍ଫ ସର୍ଫରେ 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 ଧୋଇଦେ। ସେ ଯେତିକ ବି ସଫା କରିଛି, ମୁଁ ସବୁ ଜାଗା ପାଣି ମାରିଛି। ଆଉ କ'ଣ? ଆଉ ତୁ ଏକା କରିଛୁ କଣ? ମୁଁ ବରାବର ତୋର ଇଏରେ ରହିଛି। ଏ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ କରିଛି, ପାଣି ମାରିଛି। ଆଉ ସଫା କଲା ବେଳକୁ ପୁଣି ଆସିବି ନାହିଁ ମୁଁ। ଆଉ ସଫା କଲା ବେଳକୁ ଆସିବି ନାହିଁ। ଏତିକି ଶେଷ ନା ଆଉ ଅଛି କିଛି ଆଜି ପାଇଁ? ନାଇଁ, ଆଜି ପାଇଁ ଏତିକି। ସେ ତ ଧୋଇଦେଲା ବୋଉ। ହଁ, ବୋଉ ବଡ଼ ଜିନିଷ ତିକ ଧୋଇଲା, ତୁ ଛୋଟ ଜିନିଷ ତିକ ଧୋଇଛୁ। କଣ ହେଲା?
ଛୋଟ ଜିନିଷ ଧୋଇଥିଲେ ହଜେଇ ଦେଇଥାନ୍ତା।
ହଁ।
ମାଙ୍କଡ଼ ଖାଇଯିବେ ବୋଲିକି କଦଳୀରେ ଅଖା ପୁରଉଛୁ। ବହୁତ ଗରମ ଲାଗୁଛି, ଆମେ ବାରିଆଡ଼େ ପଳେଇ ଆସିଛୁ।
କଦଳୀ କାନ୍ଦିଏ ପଡ଼ିଛି, ମାଙ୍କଡ଼ ଖାଇଯିବେ, ସେଥିପାଇଁ ବତା ଯୋଉ ଦିହରେ ଇଏ କ'ଣ ଅଖା ପୁରଉଛୁ, କଦଳୀ ଆଉ ମାଙ୍କଡ଼ ଖାଇବନି। ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ ସିଏ ପୁରେଇଲେ। ତ ଆଜି ମୁଁ ଭିଡ଼ିଓ କରିପାରିନି, ତ ଇଏ ଆଜି ସୁଟ୍ କରିଦେଇଥିଲେ ଭିଡ଼ିଓ। କହିଲେ କି ମୁଁ ତାଙ୍କୁ କହିଲି ଆଉ ମୁଁ ଆଜି କାମ କରୁଛି, ମୁଁ ଆଜି କିଛି ଭିଡ଼ିଓ କରିପାରିବିନି, ତମେ ଟିକେ କରିଦିଅ। ସଫାସଫି ଆଜି କରୁଥିଲୁ, ତ ସିଏ ଆଜି ଭିଡ଼ିଓ ସବୁ କରିଛନ୍ତି। ତ ଘରେ ବହୁତ ଗରମ ଲାଗିଲା, ଚାଲ ଯିବା ବାରିଆଡ଼େ, ମାଙ୍କଡ଼ ଆସିଥିଲେ ତ ବାରିକି ପଳେଇ ଆସିଲୁ। ତ ଆମ ଭିଡ଼ିଓ ଆଜି ଆମର 5 ଦିନ, ତ ଆଜି ସଫାସଫି ସବୁ ହେଉଥିଲା। ସଫାସଫି କରିକି ଆଉ ଆଜି ମୁଁ ଚୁନା ଖାଇଛି, ସିଏ ସବୁ ଚୁଡ଼ା କଦଳୀ ଖାଇଛନ୍ତି। ତ ପୁଣି ସେଇ ରାତିକି ହିଁ ଖାଇବୁ ବେଳିକିଆ। ବହୁତ ଗରମ ଲାଗୁଛି। ଆଉ କ'ଣ ସେଠି ଲଗେଇଛନ୍ତି, ଖଡ଼ା ଆଉ କ'ଣ ଲଗେଇଥିଲେ, ମାଙ୍କଡ଼ ସବୁ ଖାଇଯାଇଛି। କ'ଣ ସବୁ ଲଗେଇଥିଲ ସେଠି? ଲଙ୍କା, ଖଡ଼ା, ଆଉ କ'ଣ ପୋଇ, ଭେଣ୍ଡି, କଲରା ସବୁ ଲଗେଇଥିଲେ, ସବୁ ମାଙ୍କଡ଼ ଖାଇଯାଇଛି, କିଛି ନାହିଁ ଆଉ, ସବୁ ଖାଇଯାଇଛି ମାଙ୍କଡ଼। ଏଠି ଗୋଟେ ଆମର ଆମ୍ବ ଗଛ ଥିଲା, ବାତ୍ୟା ଯେଉଁ ଆର ବାତ୍ୟାରେ ଆମ୍ବ ଗଛଟା ଏଇଠି ଉପୁଡ଼ି ପଡ଼ିଛି। ମୁଁ ଏଇ ଆମ୍ବ ଗଛ ଉପରେ ହିଁ ବସିଛି। ଆଉ ବାଡ଼ିରେ ସେମିତି କିଛି ଗଛ ନାହିଁ, କଦଳୀ ପଡ଼ିଛି, ଆଡ଼ୁ ସାଡ଼ୁ କ'ଣ ଗୁଆ ଗଛ, ଏମିତି କ'ଣ ଆଡ଼ୁ ସାଡ଼ୁ ପଇଡ଼ ଗଛ, ଏମିତି ଆଡ଼ୁ ସାଡ଼ୁ ପଡ଼ିଛି। ଆଉ ଚାକୁଣ୍ଡା ନା ଆଉ କ'ଣ ଏଇଟା କି ଗଛ ଗୋଟେ, ଏମିତି ଆଡ଼ୁ ସାଡ଼ୁ ଗଛ ଲାଗିଛି। କ'ଣ ସବୁ ଫସଲ କ'ଣ କରୁଛନ୍ତି ସେପଟେ। କାଲି ଏଠି ଆସିକି ବତା ବାଉଁଶ ବୁଜୁଥିଲେ, ଗୋରୁ ପଶିକି ସବୁ ଚରି ଦଉଛନ୍ତି, ଗାଈ ଗୋରୁ ପଶିକି ଚରି ଖାଇ ଦଉଛନ୍ତି ବୋଲି ସେଥିପାଇଁ ସେ କାଲି ବାଡ଼ ବୁଜୁଥିଲେ ସେଠି। ଆଉ ଦେଖନ୍ତୁ କି ସୁନ୍ଦର ଫୁଲ ଫୁଟୁଛି କୃଷ୍ଣଚୂଡ଼ା ଗଛରେ। ଆଉ ଏଠି ଗୋଟେ କୃଷ୍ଣଚୂଡ଼ା ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୱାଓ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବହୁତ ସୁନ୍ଦର ଦେଖାଯାଉନି? ବଢ଼ିଆ ଦେଖାଯାଉନି? ହଁ, ଏଇ ବନ୍ଧ ଉପରେ ସେ ଗଛଟା।
ମାକୁ ଇଏ ମେକଅପ୍ କରିଦଉଛି, ତା ଲିପଷ୍ଟିକ୍ ବୋଳି ସାରିଲାଣି ସବୁ ଯାକ ଓଠ ଫୋଟ। ହେ ମାରିଦେଲା, ଦେଖ, ଦେଖେଇଲୁ। ଫାଇନାଲି ସନ୍ଧ୍ୟା ହେଇଗଲାଣି। ଇଏ ବସିକି ଏଠି ବସିଥିଲା, ତା ପୁଅ ଆସିକି ତାର ସବୁଆଡେ ଲିପଷ୍ଟିକ୍ ବୋଳି ସାରିଲାଣି। ତା ନାକ, ଦାନ୍ତ ଫାନ୍ତ ସବୁଆଡେ ଲିପଷ୍ଟିକ୍ ବୋଳି ସାରିଲାଣି।
ଟୋଟାଲି ପୋଛିଦେଲା।
ଆଉ ଘଣ୍ଟେ ପରେ ଆମେ ଖାଇବାକୁ ଯିବା। ଆଉ ଘଣ୍ଟେ ପରେ ଆମେ ଖାଇବାକୁ ଯିବା ବୋଧେ। ଆଉ ଆଜି ବ୍ଲଗଟା ଏତିକିରେ ଆମେ ଶେଷ କରୁଛୁ। ଆଉ ଆଶା କରୁଛୁ ଆପଣମାନଙ୍କ ଘରେ ଆପଣମାନେ ଭଲରେ ଥିବେ। ଆଜି ପାଇଁ ରହୁଛୁ, ବାଏ ବାଏ।